ଟିକେ ଜଲ୍ଦି ଜଲ୍ଦି ଏ ଭିଡ଼ିଓଟି ଦେଖିକି ଆପଣ ବନେଇ ପକାନ୍ତୁ, କାହିଁକି ନା ମେଥି ସିଜନ୍ ସରିଯାଉଛି। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ, welcome to Anita ରୋଷେଇ। ଆଜି ମୁଁ ଆଣିଛି ଗୋଟେ ଏମିତି ରେସିପି ଯାହା ଆପଣଙ୍କୁ ଭଲ ଲାଗିବ ନିହାତି, ଆଉ ପିଲାମାନଙ୍କୁ ଟିଫିନରେ ଦେଇପାରିବେ, ମେଥି ଶାଗର ପରଟା। ପ୍ରଥମେ ମୁଁ ନେଇଛି ଗୋଟେ ତାଟିଆ ନେଇଛି ଅଟା, ଆଉ ଗୋଟେ ମସଲା ବନେଇଛି। ସେଥିରେ ଦେଇଛି କଞ୍ଚା ଲଙ୍କା ଦେଇଛି, ଅଦା ଦେଇଛି, ଆଉ ରସୁଣ ଦେଇଛି, ଆଉ ଧନିଆ ପତ୍ର ମଧ୍ୟ ଦେଇଛି। ତାକୁ ଭଲ ଭାବରେ ଛେଞ୍ଚି ଦେଇଛି। ଆପଣ ତାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, ମୁଁ ଛେଞ୍ଚିକି ଦେଇଛି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଦେଖିପାରୁଥିବେ ମୁଁ ଛେଞ୍ଚି ଦେଇଛି, ତାପରେ ତାକୁ ଅଲଗା ରଖିଛି। ଆଉ ସେ ଅଟାରେ ମୁଁ ଲୁଣ ଦେଇଦେଇଛି, ଆଉ ଜୁଆଣି ଗୋଟେ ଚାମଚ ଦେଇଦେଇଛି ତାକୁ କ୍ରସ୍ କରିକି, ଆଉ ତେଲ ଦେଇଦେଇଛି ଗୋଟେ ବଡ଼ ଚାମଚ। ତାପରେ ସେଇ ଯେଉଁ ଆମେ ଛେଞ୍ଚିକି ରଖିଥିଲେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ତାକୁ ଦେଇଦେଇଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି, ଆଉ ମେଥି ପତ୍ର ତାକୁ ଭଲ ଭାବରେ ଧୋଇକି କାଟିକି ତାକୁ ଦେଇଦେଇଛି। ଛୋଟ ଛୋଟ କରିକି କାଟିବେ, ଆଉ ତା'ର ଡେମ୍ଫ ଜମା ନେବେନି, ଖାଲି ପତ୍ରକା ନେବେ। ଆଉ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ do ବନେଇବେ। ଯେମିତି ଆପଣ ଅଟା ଦଳନ୍ତି ନା, ସେମିତି ହିଁ ବନେଇବେ। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣିରେ ସେ ଚକଟିବେ। ଦେଖିପାରୁଥିବେ ମୁଁ ଚକଟି ଦେଇଛି। ସେ ଟିକେ ଅଠା ଅଠା ଲାଗିବ, ବେଶୀ ଟିକେ ହାତରେ ଲାଗିବ। ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଇଛି। ତାପରେ ଏପଟ ସେପଟ ଟିକେ କରିଦେଇକି ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଛି 15 ମିନିଟ୍ ପାଇଁ। 15 ମିନିଟ୍ ପରେ ମୁଁ ଦେଖାଇ ଦେଉଛି। ତାପରେ ଅଟା ଆମର ମାନେ ରେଷ୍ଟ କରିସାରିଲା ପରେ ତାକୁ ଯେମିତି ମାନେ ରୁଟି କଲାବେଳେ ଯେମିତି ତାର ପେଡ଼ା କାଟନ୍ତି, ମାନେ ଗୋଲା ତିଆରି କରନ୍ତି, ସେମିତି ତାକୁ ଗୋଲା ତିଆରି କରିବେ। ଛୋଟ କରିପାରନ୍ତି, ବଡ଼ କରିପାରନ୍ତି, ଆପଣଙ୍କ ହିସାବରେ ଆପଣ କରିପାରିବେ। ମେଥି ପତ୍ର କେତେ ଦେହ ପାଇଁ ବହୁତ ମାନେ ଭିଟାମିନ୍ ଥାଏ, ଆପଣ ତ ଜାଣିଛନ୍ତି। ସେଥିପାଇଁ ପିଲାମାନଙ୍କୁ ନିହାତି ବନେଇକି ଦେବେ, ଆଉ ଟିଫିନରେ ବି ଦେଇପାରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ବେଶୀ କିଛି ତରକାରୀ ଦରକାର ପଡ଼ିବନି। ଆପଣ ଆଳୁ ଭଜା କିମ୍ବା ଆଳୁ କଷା ଏଇଗୁଡ଼ା ସବୁ ବନେଇକି ଆପଣ ଦେଇପାରିବେ ଦହି ସହିତ, ନହେଲେ ଗ୍ରୀନ୍ ଚଟଣି ସହିତ ଆପଣ ଦେଇପାରିବେ, ଟମାଟୋ ସସ୍ ସହିତ ବି ଖାଇବାକୁ ଦେଇପାରିବେ। ବହୁତ ଭଲ ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ତାପରେ ସେଇ ଗୋଲାକୁ ନେଇକି ମୁଁ ଗୋଟେ ରୁଟି ବନେଇ ଦେଇଛି, ଦେଖିପାରୁଥିବେ। ଅଟା ଟିକେ ଦେଇକି ତାକୁ ବେଲି ଦେଇଛି। ଆଉ ବେଲି ଦେଇକି ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ଗୋଟେ ବେଲା ସାହାଯ୍ୟରେ କିମ୍ବା ଟିଫିନ୍ ସାହାଯ୍ୟରେ ତାକୁ କାଟି ଦେଇପାରନ୍ତି ଚାରିକଡ଼ ଗୋଲ କରିବା ପାଇଁ। ଦେଖିପାରୁଥିବେ କେତେ ବଢ଼ିଆ ମୁଁ ଗୋଲ କରିଦେଇଛି। ମୁଁ କାଟି ଦେଇଛି। କାଟିକି ତାପରେ ତାୱା ଗରମ କରିକି ରଖିଥିଲି, ତା ଉପରେ ଦେଇଦେଇଛି। ଟିକେ ଦୁଇ ପଟ ଉଲଟେଇ ଦେଇଛି, ତାପରେ ଘିଅ ଦେଇଦେଇଛି। ଦୁଇ ପଟ ସେଙ୍କି ହେଇଗଲା ପରେ ତାକୁ ମୁଁ ବାହାର କରିଦେଇଛି। ଟିକେ ଲାଲ ଲାଲ ହେଇଯିବ, ସ୍ପଟ୍ ଆସିଯିବ, ଲାଲ ଚିହ୍ନ, ତାପରେ ତାକୁ ବାହାର କରିଦେବେ। ବନିଗଲା ଆମର ମେଥି ପତ୍ର ପରଟା। ବନେଇକି ଖାଆନ୍ତୁ ଆଉ କମେଣ୍ଟ ଜଣାନ୍ତୁ କେମିତି ବନିଲା। ଆପଣ ତ କମେଣ୍ଟ କରୁନାହାନ୍ତି, ମୁଁ ଜାଣିପାରୁନି ମୁଁ ଭୁଲ କେଉଁଠି କରୁଛି କି ଠିକ୍ କେଉଁଠି କରୁଛି, ଠିକ୍ ଅଛି କି ଭୁଲ ଅଛି, ଆପଣ ନିହାତି କମେଣ୍ଟରେ ଜଣେଇବେ। ଆଉ ଯଦି କିଛି ରେସିପି ଜାଣିବାକୁ ଚାହୁଁଥିଲେ ନିହାତି କମେଣ୍ଟରେ ଜଣେଇବେ। ମୁଁ ଆଉ ଗୋଟେ ସେମିତି ବନେଇ ଦେଇଛି, ଦେଖିପାରୁଥିବେ। ଆପଣ ଘିଅ ଦେଇପାରନ୍ତି, ବଟର୍ ଦେଇପାରନ୍ତି କିମ୍ବା ତେଲରେ ମଧ୍ୟ କରିପାରନ୍ତି। ସବୁଥିରେ ଟେଷ୍ଟ ଲାଗିବ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଉ ମୁଁ ଦହି ସହିତ ଆଉ ଗୋଟେ ରେସିପି ମୁଁ ବନେଇଥିଲି, ତା ସହିତ ମୁଁ ମାନେ ମେଥି ମଲାଇକାରୀ ବନେଇଥିଲି, ତା ସହିତ ମୁଁ ସର୍ଭ କରିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସସ୍ ସହିତ ଖାଇପାରିବେ, ଗ୍ରୀନ୍ ଚଟଣି ସହିତ ବି ଖାଇପାରିବେ, ଦହି ସହିତ ବି ଖାଇପାରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ଆଉ କେତେ ନରମ ଅଛି, ଗୋଟେ ହାତରେ ସେ ଛିଡ଼ି ଯାଉଛି, ଦେଖିପାରିବେ। ମୁଁ ଦେଖେଇ ଦେଉଛି କେତେ ନରମ ବନିଛି, ଆଉ ସେମିତି ଟେଷ୍ଟି ମଧ୍ୟ ଥିଲା। ସାଙ୍ଗମାନେ ବନେଇବେ ଆଉ ପିଲାମାନଙ୍କୁ ବି ଦେବେ, ଆପଣ ବି ଖାଇବେ।